ଏବେ ରେଡ଼ି ହେଇଛି, ଯିବି ଟିକେ ମେଳା ବୁଲିବା ପାଇଁ। ତ ଆଜି ହେଉଛି ଦଶହରା, ତ ଦଶହରା ଚାଲନ୍ତୁ ମେଳା ବୁଲିବା। ଆଉ ଟିକେ ଆଜି ରାବଣ ପୋଡ଼ି ହେବ, ଦେଖିବା, ଭାବୁଛି ଯିବା ବୋଲି। ଆଉ ସେପଟୁ ମା ଇଏ ବି ଆସୁଛନ୍ତି, ଆମେ ପିହୁ ମୁଁ ଏପଟୁ ଯିବା। ତ ଚାଲନ୍ତୁ, କେମିତି କ'ଣ ହେଉଛି, କୁଆଡ଼େ ଯାଉଛି, ଆପଣଙ୍କୁ ସବୁ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ପିହୁ ବି ଏଠି ରେଡ଼ି ହେଇଛି, ଦେଖନ୍ତୁ ଟିକେ, ଏଠି ପିହୁ ବି ରେଡ଼ି। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବି ଆସିକି ପହଞ୍ଚିଯାଇଛୁ, ଦେଖନ୍ତୁ ତକତପୁରରେ। ତ ତକତପୁରରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ଆପଣଙ୍କୁ ଦେଖେଇ ନଥିଲି, ଠାକୁରଙ୍କ ମୁହଁ ବନ୍ଦ ଥିଲା। ତ ଚାଲନ୍ତୁ ଦେଖିବା, ଏଠି ଠାକୁରଙ୍କ ନଅଟି ଯାକ ରୂପ ହେଇଛି। ତ ଏଇଟା ଫାଷ୍ଟ ଦେଖୁଥିବେ, ଏଇଟା ହେଉଛି ଶୈଳପୁତ୍ରୀ। ସବୁ ଠାକୁରଙ୍କ ଏଠି ସବୁ ବର୍ଷ ଏମିତି ହୁଅନ୍ତି। ଆଉ ଏଇଟା ଦେଖନ୍ତୁ, ଦ୍ୱିତୀୟ ରୂପ ତାଙ୍କର ବ୍ରହ୍ମଚାରିଣୀ। ଏଇଟା ହେଉଛି ତୃତୀୟ ରୂପ। ଏଇଟା ହେଉଛି କୁଷ୍ମାଣ୍ଡା, ଦେଖୁଥିବେ। ସବୁ ରୂପ ଠାକୁରଙ୍କର ଏଠି ହେଇଛି। ସ୍କନ୍ଦ ମାତା, ନଅଟା ଯାକ ଯେଉଁ ନବରାତ୍ରି ନଅଟା ରୂପ ହୁଅନ୍ତି, ସବୁ ରୂପ ଏଠି କରିଛନ୍ତି। ବହୁତ ସୁନ୍ଦର କରନ୍ତି ସବୁ ବର୍ଷ ଏଠି। ତ ମୁଁ ଯେଉଁ ଏଇଟା କାତ୍ୟାୟନୀ, ଏଇଠି ହେଉଛି କାଳରାତ୍ରି, ଦେଖୁଥିବେ, ବହୁତ ସୁନ୍ଦର କରିଛନ୍ତି। ଏଇଟା ହେଉଛି ମହାଗୌରୀ। ତ ଏଇଠି ଗୋଟେ ଭେଷଟା ଏଠି ଦେଖୁଥିବେ, ଲେଖାଟା ଦେଖିପାରିଲିନି ମୁଁ, ଆପଣଙ୍କୁ କହିପାରିଲିନି, ଭିଡ଼ ଥିଲା। ତ ମାଆଙ୍କୁ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିଦେବା। ଆଉ ପୂର୍ବଥର ଯେଉଁ ଆସିଥିଲି, ମାଆଙ୍କର ମୁହଁ ବନ୍ଦ ଥିଲା ସପ୍ତମୀ ଷଷ୍ଠୀ ଦିନ, ସରି, ମୁଁ ଷଷ୍ଠୀ ଦିନ ଆସିଥିଲି, ତ ପୂଜା ହେଇନଥିଲେ। ତ ଆଜି ପୂଜା ହେଇକି ମା କେତେ ସୁନ୍ଦର ଦେଖାଯାଉଛି। ତ ପିହୁ ତା ବାପା ପାଖରେ ଏଠି କାଖ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଉ କୁଆଡ଼େ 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 ଯାଉଛି ଆପଣଙ୍କୁ ସବୁ ଭ୍ଲଗ୍ ଦେଖିପାରିବେ। ପୁରା ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଏଠି ଆସିକି ପହଞ୍ଚି ଯାଇଯିବେ ପାଲବଣୀରେ। ପାଲବଣୀ ତ ମୁଁ ଆପଣଙ୍କୁ ଆସିକି ଦେଖେଇଥିଲି, ପୁଣି ଆଜି ଆଉ ଥରେ ମାଆ ଦେଖିନଥିଲେ, ତ ମାଆକୁ ନେଇକି ଆସିଛୁ ପାଲବଣୀ, ଦେଖେଇଦେବୁ, ଟିକେ ବୁଲିକି ଯିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆସିକି ଦେଖନ୍ତୁ, ଏଇଟା ହେଉଛି ଆଜିର ଭିଡ଼, ମାନେ ବର୍ଷାଟା ଜଷ୍ଟ ଛାଡ଼ିଛି, ତ ସେବେ ଏତେ ଭିଡ଼ ନାହିଁ। ତ ଦଶହରା ଯେହେତୁ, ମାନେ ସେଇ ମାନେ ଯେଉଁ ଆସିଥିଲି ସପ୍ତମୀରେ ସେଇଦିନ ଭିଡ଼ ଭାବନ୍ତୁ, ଆଜି ଭିଡ଼ ଭାବନ୍ତୁ, କେମିତି ଟାଇପ୍ର ଭିଡ଼ ହେଇଛି। ତ ଭିତରକୁ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଆଉ କେମିତି ଲାଗୁଛି ଆଜିର ଲୁକ୍, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ତ ଯେହେତୁ ଆସିଛୁ, ଟିକେ ବୁଲିକି ପଳେଇବୁ, ମାଆଙ୍କୁ ବି ଦେଖେଇଦେବୁ।
କୃପାବଲମ୍ବନ କରେ ମାତା ପୂର୍ଣେଶ୍ୱରୀ ସର୍ବେ ସ୍ୱର୍ଣ୍ଣବିଚିତ୍ରରତ୍ନରଚିତା ଦକ୍ଷେ କରେ ସଂସ୍ଥିତା।
ଆସ। ଚାଲ।
ସ୍ୱାମୀ ସ୍ୱାଦପୟୋଧରେ ସହଚରେ ସୌଭାଗ୍ୟମା।
କାଚ ଖାଉଛୁ।
ଆମ ଶରୀରର ଗୋଟିଏ ଅଦେଖା ଅଙ୍ଗ। ତାଙ୍କ ବିନା ଆମ ଜୀବନଟା ଅସମ୍ପୂର୍ଣ୍ଣ। ମନ୍ଦିରରେ ସିଏ, ଦାଣ୍ଡରେ ବି ସିଏ, ରଥରେ ସିଏ, ପଥରେ ବି ସିଏ, ପର
ରାବଣ ପୋଡ଼ି ପଳେଇ ଆସିଛି। ତ ଆମ ଜାଣିଛନ୍ତି, ଆଜି ଦଶହରାରେ ରାବଣ ପୋଡ଼ି ହୁଏ। ଆଉ ପୂର୍ବ ବର୍ଷ ମୁଁ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ଆପଣ ଦେଖିବା। ଦେଖୁଥିବେ, ଷ୍ଟାର୍ଟ ହେଇନି ଏଇନା ପର୍ଯ୍ୟନ୍ତ, ସବୁ ରେଡ଼ି ଚାଲିଛି। ଆଉ କେତେବେଳେ ଷ୍ଟାର୍ଟ ହେବ କେଜାଣି, ଆମେ ଜାଣିନି ତ।
ମହାଶୟ, ମହାଶୟା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାରିପଦାର ମଧୁବନ ମିନି ଷ୍ଟାଡିୟମଠାରେ ମଧୁବନ ଦୁର୍ଗା ପୂଜା କମିଟି ଏବଂ ବାରିପଦାର ରାବଣ ପୋଡ଼ି ସଂଘର ମିଳିତ
ଆସିଛନ୍। ଏପଟେ ନା ଲୋ, ଏଇ ଏପଟେ ନା।
ହାଇଟା।
ସମସ୍ତଙ୍କୁ।
କେତେ ବାଣ ଫୁଟିବ, କେତେ ବାଣ?
ମଝିରେ ଟ୍ୟାପ୍ କର, ସେଇ ବ୍ରାଇଟନେସଟା କମା, ବାସ୍। ଆଉ ଟିକେ କମା। ନା, ପୁରା କମା, ପୁରା କମା, ବାସ୍। ରାବଣ। ରେଡି। ଏଇ ଦେଖ।
ଭିତରେ ଚାଲ।
ପଛେଇ ନେଇଛ ନା? ପଛେଇଛ ତ? ହଁ, ମୁଁ ଭିଡ଼ିଓ କରୁଛି, ତୁମେ ପଛେଇ ଯାଅ। ହଁ।
ଏବେ ଆସିଲି ଖାଇବା ପାଇଁ। ସେଠି ରାବଣ ପୋଡ଼ି ଦେଖିକି ଆସିଲି। ଖାଇବା ଅର୍ଡ଼ର ଦେଇଦେଇଛେ, ତ ଆସୁ, ମୁଁ ଦେଖେଇବି କ'ଣ କ'ଣ।
ତୁମି ଖାଇବ?
ନାନ୍ ଆସିଯାଇଛି, ଚିଲି ଚିକେନ୍। ତା ଗୋଟେ ଦିଅନ୍ତୁ, ବେଶୀ ଦେବେନି। ହଁ, ଥାଉ ଥାଉ ଥାଉ। ହୁଁ, ଦେଖୁଛି ପରା।
ତାକୁ ଦେଖାଉନ ମତେ।
ଚିଲି ଚିକେନ୍ ନାନ୍।
ପନିର ଦେଖ, ପନିର।
ନା, ମୋର ଚିଲି ଚିକେନ୍। ତୁ ସାଦା ଖାଇବୁ? ନନ୍।